ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ARI, ଅମିନ, SFS, excise constable, forest guard ପାଇଁ ଆମର ଯେଉଁ ଏକ୍ଜାମ୍ ହେବ ନା, ସେଥିରେ ଜିକେର କେଉଁ ସେକ୍ସନରୁ କେତେ ଲେଖାଏଁ କ୍ୱେଶ୍ଚନ୍ ଆସିବ, କେମିତିକା କ୍ୱେଶ୍ଚନ୍ ଆସିବ, ତା ବିଷୟରେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି କିଛି ରହିବନି। ଏହା ପୂର୍ବରୁ ମ୍ୟାଥମେଟିକ୍ସରେ କେଉଁଠୁ କେତେ ଲେଖାଏଁ ପଡ଼ିବ ତା ସମ୍ପର୍କରେ ମୁଁ ଆପଣଙ୍କୁ କହିଛି, ଆପଣ ଦେଖିନାହାନ୍ତି, ଦେଖିଦେବେ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ନା, ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ପ୍ରତ୍ୟେକ ଦିନ ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ଦେଉଛି, ତାହା ଆପଣ ପାଇଯିବେ। ସବୁ ନୋଟ୍ସର PDF ଆପଣ ପାଇଯିବେ ଟେଲିଗ୍ରାମ ଗ୍ରୁପ୍ରୁ। ଠିକ୍ ଅଛି। ଦେଖନ୍ତୁ, ଆପଣ ଜାଣିଥିବେ RI ପରୀକ୍ଷାରେ ଆପଣଙ୍କର ଜିକେ 50ଟା କ୍ୱେଶ୍ଚନ୍ ପଡ଼ିଥିଲା, କିନ୍ତୁ ଆମର ARI, ଅମିନ, SFS, excise constable ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଜିକେ ପଡ଼ିବ ନା, ସେଥିରେ କେବଳ 40ଟା କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି। ଯେଉଁଥିରେ କି ଯଦି ମୁଁ ଆପଣଙ୍କୁ କୁହେ, ଆର୍ଆଇର ଯେମିତିକା ପ୍ୟାଟର୍ନ ଥିଲା, ARI, ଅମିନ, SFS ସମସ୍ତଙ୍କର ସେଇ ସେମ୍ ପ୍ୟାଟର୍ନ, ଖାଲି ଟିକିଏ ଲେବୁଲଟା ଆପଣଙ୍କର କମିବ ଏଥିରେ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କୁହେ, RI ପରୀକ୍ଷାରେ ତ ହିଷ୍ଟ୍ରିରୁ ଆପଣଙ୍କର 13ଟା କ୍ୱେଶ୍ଚନ୍ ପଡ଼ିଥିଲା। ହିଷ୍ଟ୍ରିରୁ 13ଟା କ୍ୱେଶ୍ଚନ୍। ଆପଣ ପେନ୍ ପେପର୍ ଲେଖି ରଖନ୍ତୁ। ଆପଣଙ୍କ ପାଖରେ ପେନ୍ ପେପର୍ ଥିବ ନା? ନାଇଁ କିରେ ଦୁଷ୍ଟ ଛୁଆ? ଲେଖି ରଖନ୍ତୁ, ଲେଖି ରଖନ୍ତୁ। ଠିକ୍ ଅଛି। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଜିକେର ସିଲେକ୍ଟେଡ଼ କ୍ୱେଶ୍ଚନ୍ର ଭିଡ଼ିଓ ଅଛି। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ PDF ମିଳିଯିବ। ମୁଁ ପୁରାପୁରି ସିଲେକ୍ଟେଡ଼ କରିକି ଆପଣଙ୍କୁ ହିଷ୍ଟ୍ରିର, ସିଭିକ୍ସର, ଜିଓଗ୍ରାଫିର, ଇକୋନୋମିକ୍ସର, ଦେନ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଆପଣଙ୍କୁ PDF ଆକାରରେ ଦେଇଛି। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଭିଡ଼ିଓଜ୍ ଗୁଡ଼ାକୁ ପାଇଯିବେ। ଏବେ ଦେଖନ୍ତୁ, ତ ଆମର ନମ୍ବର 1 ହେଉଛି ହିଷ୍ଟ୍ରି। ହିଷ୍ଟ୍ରି ସବୁଠାରୁ ଅଧିକ ପଡ଼ୁଛି। ଠିକ୍ ଅଛି। ଯେଉଁଥିରେ କି ଆପଣ ପୁଣି ପଚାରିବେ, ସାର୍, କେଉଁ ହିଷ୍ଟ୍ରି? ସାର୍, ହିଷ୍ଟ୍ରି ତ ଆପଣଙ୍କର ପୁଣି ତିନି ପ୍ରକାର ହେଇଯାଉଛି ନା। ତ ଆମର ସବୁଠାରୁ ଅଧିକ ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରି ଛଡ଼ା ଆମକୁ ଆଉ କିଛି ବି ଦେଖିବାର ହିଁ ନାହିଁ। ଯାହା ବି କ୍ୱେଶ୍ଚନ୍ ପଡ଼ିବ ନା, ସବୁ ଆମର ମଡ଼ର୍ଣ୍ଣ ହିଷ୍ଟ୍ରିରୁ ହିଁ ଆମର ପଡ଼ିବ। ଠିକ୍ ଅଛି। ତ ଆମର ହିଷ୍ଟ୍ରିରୁ 13 ମାର୍କ ପଡ଼ିଥିଲା, 13 ମାର୍କ। ତ ଆମେ ଏକ୍ସପେକ୍ଟ କରିବା ଏଥିରେ ମଧ୍ୟ ଆମର ମିନିମମ୍ 10 ମାର୍କ ତ ପଡ଼ିବ ହିଁ ପଡ଼ିବ ହିଷ୍ଟ୍ରିରୁ। ଦେନ୍ ଆମର ଓଡ଼ିଶାର ଜିକେ, ଆପଣଙ୍କୁ ମନେ ଥିବ, 2-3 ଦିନ ପୂର୍ବରୁ ଆମେ ଓଡ଼ିଶାର ଜିକେର ଯାହା ଯାହା ବି ପଡ଼ିବ ସବୁ କ୍ୱେଶ୍ଚନ୍କୁ ୟୁଟ୍ୟୁବରେ ଆମେ ଡିସ୍କସନ୍ କରିଛେ। ଆପଣ ଦେଖିନାହାନ୍ତି, ଦେଖିଦେବେ। ଆଉ ଭିଡ଼ିଓ ତଳପଟେ ମୁଁ ଟ୍ରାଏ କରିବି ତା'ର ଲିଙ୍କ୍ ପ୍ରୋଭାଇଡ଼ କରିବା ପାଇଁ, ସେଥିରେ ଯାଇକି ଆପଣ ଦେଖିପାରିବେ। ଆଉ ତା ସହିତ ମୁଁ ଆପଣଙ୍କୁ ସେପାରେଟଲି ପଢ଼େଇ ମଧ୍ୟ ଦେବି ଆଉ ଡିସ୍କସନ୍ ମଧ୍ୟ କରିବି। ଆପଣ ୱରିଡ୍ ହେବେନି। ଖାଲି 16 ତାରିଖ ଆଉ 17 ତାରିଖ 2 ଦିନ କ୍ଲାସ୍ ହେବନି, ବାଦ ବାକି ସବୁଦିନ ଆପଣଙ୍କର କ୍ଲାସ୍ ହେବ। ତ ଆମେ ଓଡ଼ିଶାର ଜିକେ ନା 13 ମାର୍କ ପଡ଼ିଥିଲା। ନର୍ମାଲ ହିଷ୍ଟ୍ରି 13 ମାର୍କ, ଓଡ଼ିଶା ଜିକେ 13 ମାର୍କ। ଜଷ୍ଟ ଇମାଜିନ୍ କରନ୍ତୁ, ଯଦି ଆମେ ଏଇ ଦୁଇଟାକୁ କଭରେଜ୍ କରିଦେବା, ଏମିତି ହିଁ ଆଉଟ୍ ଅଫ୍ 40ରୁ 26 ମାର୍କ ଆମକୁ ମିଳିଯିବ। ଠିକ୍ ଅଛି। ତ ଏତିକି ଏସିଓର କରିବା ପାଇଁ ଚାହିଁବି, ହିଷ୍ଟ୍ରିରୁ ଗୋଟିଏ ବି ମାର୍କ ଆପଣଙ୍କର କଟିବନି ଯଦି ଆପଣ ଏଇ ଭିଡ଼ିଓଜ୍ ଗୁଡ଼ାକୁ ଦେଖୁଛନ୍ତି। ଆଉ ଓଡ଼ିଶାର ଜିକେ ମଧ୍ୟ ଗୋଟେ ମାର୍କ ବି କଟିବନି। ବୁକ୍ସ ଆଣ୍ଡ ଅଥରରୁ ଗୋଟେ ମାର୍କ ପଡ଼ିଥିଲା। ତ ARI ଅମିନରେ ମଧ୍ୟ ଆମେ ଏକ୍ସପେକ୍ଟ କରିପାରିବା ଗୋଟେ ମାର୍କ ତ ପଡ଼ିବ, 2 ମାର୍କ, 3 ମାର୍କ ବି ପଡ଼ିପାରେ। ଯାହା ବି ପଡ଼ିବ ମୁଁ ଆପଣଙ୍କୁ କହିଦେବି। ତାପରେ ଜିଓଗ୍ରାଫି ଆପଣଙ୍କର 5 ମାର୍କର ପଡ଼ିଥିଲା। ଯେଉଁ ଜିଓଗ୍ରାଫି ପଡ଼େ ନା, ବହୁତ ବେସିକ୍ ଲେବୁଲ୍ର, ଏମିତି ନୁହେଁ। ଆମେ ଗୋଟେ କାମ କରିବା, ଜିଓଗ୍ରାଫିର ସିଲେକ୍ଟେଡ଼ କ୍ୱେଶ୍ଚନ୍ ତ ଆମେ ଡିସ୍କସନ୍ କରିଛେ, ତା ସହିତ ସବୁଦିନ ଆମେ କଭରେଜ୍ କରିଛେ, ଆଉ NCERTର ୱାନ୍ ଲାଇନର୍ ନୋଟ୍ସ ବି ଆପଣଙ୍କୁ ଦେଇଛି। ଆଉ 18 ତାରିଖ ବେଳକୁ ଆମେ କ'ଣ କରିବା ନା, ପୁଣି ଆଉ ଥରେ ରିଭାଇଜ୍ ମଧ୍ୟ କରିଦେବା। ତ 13 ମାର୍କ ଓଡ଼ିଶା ଜିକେ, 13 ମାର୍କ ଆପଣଙ୍କର ହିଷ୍ଟ୍ରି, 5 ମାର୍କ ଆପଣଙ୍କର ଜିଓଗ୍ରାଫି। ଠିକ୍ ଅଛି। 13 13 26, ଆଉ ଆପଣଙ୍କର 5 31 ହେଇଗଲା। ବୁକ୍ସ ଆଣ୍ଡ ଅଥର ଗୋଟେ ମାର୍କ। ଲେଖୁଛନ୍ତି ନା ଆପଣ ଲେଖୁନାହାନ୍ତି? ଲେଖନ୍ତୁ କାଇଣ୍ଡଲି। ତାପରେ ଇମ୍ପୋର୍ଟାଣ୍ଟ ଡେଜ୍ରୁ ଆମର ଗୋଟିଏ ମାତ୍ର ମାର୍କ ପଡ଼ିଥିଲା, ମାନେ କେଉଁ ଦିନ ଆପଣଙ୍କର କେଉଁ ଦିବସ ପାଳନ କରାଯାଏ, ତ ଗୋଟେ ମାର୍କ ପଡ଼ିଥିଲା। ଆମେ ବି ଏକ୍ସପେକ୍ଟ କରିବା ସେଇ ଗୋଟେ କିମ୍ବା 2 ମାର୍କ ହିଁ ପଡ଼ିବ, ତାଠୁ ଅଧିକା ଆମର ଇମ୍ପୋର୍ଟାଣ୍ଟ ଡେଜ୍ରୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ସାଇନ୍ସରୁ ଆମର ବହୁତ ବେସିକ୍ ଜିନିଷ, କେଉଁ ଇନଷ୍ଟ୍ରୁମେଣ୍ଟକୁ କେଉଁଥିପାଇଁ ମେଜର୍ କରାଯାଏ, ମାନେ ଆମର ଡିପଲି ପଡ଼ିବନି, ମାନେ କେମିଷ୍ଟ୍ରି, ବାୟୋଲୋଜି ଏମିତିକା ନୁହେଁ। ବହୁତ ମଣିଷର କେତୋଟି ଆପଣଙ୍କର ସର୍ବମୋଟ ବୋନ୍ ସଂଖ୍ୟା ରହିଛି, କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ, ବହୁତ ବେସିକ୍ ଜିନିଷ। ଠିକ୍ ଅଛି। ତ ଆପଣଙ୍କର ସର୍ବମୋଟ 8 ମାର୍କ ପଡ଼ିଥିଲା ସାଇନ୍ସରୁ, 8 ମାର୍କ।
ଆଉ ସିଭିକ୍ସରୁ ଆପଣଙ୍କର ଗୋଟେ ବି କ୍ୱେଶ୍ଚନ୍ ଆପଣଙ୍କର ଆର୍ଆଇରେ ପଡ଼ିନଥିଲା। ବଟ୍ ଆମେ ଏକ୍ସପେକ୍ଟ କରିବା ଯେ ଗୋଟେ ମାର୍କ ତ ନିହାତି ପଡ଼ିବ। ହୁଏତ ସେଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ଆକାରରେ ପଡ଼ିପାରେ, କିନ୍ତୁ ସିଭିକ୍ସରୁ ଏକ୍ସପେକ୍ଟେଡ଼ ଗୋଟେ ମାର୍କ କିମ୍ବା 2 ମାର୍କ ହିଁ ପଡ଼େ, ମ୍ୟାକ୍ସିମମ୍ ତ ପଡ଼ିବନି। ଠିକ୍ ଅଛି। ତ ଆପଣ ମେଜର ସବଜେକ୍ଟ ଆପଣ କ'ଣ ଦେଖିଲେ? ଓଡ଼ିଶା ଜିକେ 13 ମାର୍କ, ହିଷ୍ଟ୍ରି ଆପଣଙ୍କର 13 ମାର୍କ, ସାଇନ୍ସ ଆପଣଙ୍କର 8 ମାର୍କ, ତାପରେ ଜିଓଗ୍ରାଫି ଆପଣଙ୍କର 5 ମାର୍କ। ତାପରେ ଆପଣଙ୍କର ଯେଉଁ କରେଣ୍ଟ ଇଭେଣ୍ଟସ୍ ଗୁଡ଼ା, ଯେମିତିକି ଆପଣଙ୍କର ଯେଉଁ ଆପଣଙ୍କର ରହିଲା ନୀରଜ କୁମାର ଆପଣଙ୍କର ହେଇଗଲା, କିମ୍ବା ଆପଣଙ୍କର ଯେଉଁ ରହିଲା ଆମର ଏଇ ଯେଉଁ କରୋନା ଉପରେ ହେଇଗଲା, ୟାକୁ ବେସିସ୍ କରିକି 9 ମାର୍କ ଆପଣଙ୍କର ପଡ଼ୁଛି, 9 ମାର୍କ। ଠିକ୍ ଅଛି। ତ ଆମେ ଗୋଟେ କାମ କରିବା, ଲାଷ୍ଟ 3 ମାସର ଜଷ୍ଟ ପୁରାପୁରି କିମ୍ବା 6 ମାସର ପୁରା କଭରେଜ୍ କରିଦେବା, ତ ତାକୁ ମଧ୍ୟ ଆମେ ଇଜିଲି ଆଚିଭ୍ କରିପାରିବା। ଯେଉଁଗୁଡ଼ା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ସେଗୁଡ଼ା ହିଁ ପଡ଼ୁଛି। ଏମିତି କିଛି ନୁହେଁ ଯେ ବାହାରୁ କିଛି ଆପଣଙ୍କର ପଡ଼ୁଛି, ନା, ସେମିତି ନୁହେଁ। ଆଉ ରହିଲା ଆପଣଙ୍କର ବାକି, ବାସ୍ ଆପଣଙ୍କର ଏତିକି ହିଁ ଜିନିଷ ରହିଛି। ଠିକ୍ ଅଛି। ତ ଆଶା କରିବି ଆପଣ ୟାକୁ ପ୍ରାୟତଃ ନୋଟ୍ ଡାଉନ୍ କରିଛନ୍ତି। ଠିକ୍ ଅଛି। ତ ଭିଡ଼ିଓ ତଳ ପଟେ ଦେଖିବେ, ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ସ ଗୁଡ଼ା ଅଛି, ତାକୁ ଆପଣ ଗୋ ଥ୍ରୁ କରିବେ। ଏବଂ ଆଉ ଜିନିଷ କହିବା ପାଇଁ ଚାହିଁବି, ଜଷ୍ଟ ହିଷ୍ଟ୍ରି, ଓଡ଼ିଶା ଜିକେ ଉପରେ ସବୁଠାରୁ ଅଧିକ ଫୋକସ୍ କରିବାର ଅଛି। ଆଉ ସାଇନ୍ସ ଗୁଡ଼ା ବହୁତ ବେସିକ୍ ଜିନିଷ ଗୁଡ଼ା, ଆଉ ବାଦ ବାକି ଆଉ କିଛି ନାହିଁ। 13 13 26, 8 ଆପଣଙ୍କର ହେଇଗଲାଣି 34। ଠିକ୍ ଅଛି। ଏତିକିରେ ହିଁ ଆମେ, ଆଉ ଜିଓଗ୍ରାଫି, ଏତିକିରେ ହିଁ ଆମେ ବହୁତ ଜିନିଷ ଆଚିଭ୍ କରିପାରିବା। ଠିକ୍ ଅଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you. ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଇଂଲିଶ, ତା ସହିତ ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। Thank you. Jay Jagannath.